ଆଜିର 9 ଘଣ୍ଟାର ଧାରଣା ପରେ ପରେ ଏବେ ସରକାର ତରଫରୁ ଗୋଟେ, ପ୍ରଶାସନ ତରଫରୁ ଗୋଟେ ଲିଖିତ ଆକାରରେ ଦେଇଛନ୍ତି, ଯାହାକି 15 ଦିନ ସେମାନେ ସମୟ ମାଗିଛନ୍ତି। ଆମର ଏଠି ନୂଆ DLO ଦେବୁ, ନହେଲେ କାହାକୁ ଚାର୍ଜ ଦେବୁ, ଏହା ସେମାନେ ଗୋଟେ ଲିଖିତ ଆକାରରେ ଦେଇଛନ୍ତି। ଆଉ ତେଣୁ ଆମେ କେତେଟା ଆମର ଦାବି ନେଇ ଆମେ ଧାରଣାରେ ଉଠିଛୁ। ଆମର ଦାବି ରହିଛି, ଆମର ଜିଲ୍ଲା ଯାକର ଶ୍ରମିକମାନଙ୍କର ଗୋଟେ ନିଷ୍ପତ୍ତି ରହିଛି, ଯେତେ ଦିନ ପର୍ଯ୍ୟନ୍ତ ଶ୍ରମିକ କାର୍ଯ୍ୟାଳୟରେ କୌଣସି ନୂଆ DLO ଆସିନାହାନ୍ତି କିମ୍ବା କୌଣସି ଲୋକକୁ ଦାୟିତ୍ୱ ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସରକାରୀ କାମ ବନ୍ଦ ରହିବ। କାହିଁକି ଆସନ୍ତା କିଛି ଦିନ ପରେ ଇଲେକ୍ସନ୍ ପ୍ରକ୍ରିୟା ଅଛି, ତେଣୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ଶ୍ରମିକମାନଙ୍କର ଯେଉଁ ବେନିଫିଟ୍ ଅଛି ତାହା ମଧ୍ୟ କିଛି ମିଳିବ ନାହିଁ। ସେମାନେ ଯେଉଁ ପ୍ଲାନ୍ କରିକିରି ଆମକୁ ସମୟ ମାଗିଛନ୍ତି, ସେଇ ହିସାବରେ ଆମେ ମଧ୍ୟ ନିଷ୍ପତ୍ତି ନେଇସାରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏଠାରେ କୌଣସି ନୂଆ ଲୋକକୁ DLOକୁ ଦାୟିତ୍ୱ ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସରକାରୀ କାମ ବନ୍ଦ ରହିବା ପାଇଁ ନିଷ୍ପତ୍ତି ନେଇ ଆମେ ଧାରଣାରୁ ଉଠିଛୁ।
ଭାରତୀୟ ମଜଦୁର ସଂଘ ଜିଲ୍ଲା ଉପଦେଷ୍ଟା ପରମେଶ୍ୱର ବିଷୋୟୀ। ତ ଆଜି ଆମେ ସକାଳ 11 ଘଣ୍ଟା ଠାରୁ ଆମେ ଶ୍ରମ କାର୍ଯ୍ୟାଳୟରେ ଧାରଣାରେ ବସିଥିଲୁ ଏବଂ ସମସ୍ତ ଅଫିସରମାନଙ୍କୁ ମଧ୍ୟ ଭିତରେ ରଖି ଆମେ ତାଲା ପକାଇଥିଲୁ। ତା'ର ଉଦ୍ଦେଶ୍ୟ ହେଲା, ଶ୍ରମ ଅଧିକାରୀ ଆଜିକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ କେହି ଏଠି ନଥିବା ଯୋଗୁଁ ନାନା ପ୍ରକାର କାମ ଏଠି ହେଇପାରୁନାହିଁ, କୌଣସି କାମ ହେଇପାରୁନାହିଁ, ମାନେ ସବୁ କାମ ଠପ ହେଇଯାଇଛି। ତ ସେଥିପାଇଁ ଆମେ ଦୀର୍ଘ 9 ଘଣ୍ଟା ପରେ ତ ଆମକୁ ସରକାର ତରଫରୁ, ପ୍ରଶାସନିକ ତରଫରୁ ADM ମଧ୍ୟ ଆସିଥିଲେ ଏବଂ ନାନା ପ୍ରକାର କଥା କହିଲେ। 15 ଦିନ ସମୟ ମାଗିଛନ୍ତି, 15 ଦିନ ଭିତରେ ଆପଣଙ୍କର ଇଏଟା କରିବ ବୋଲି କହିଛନ୍ତି। ତେଣୁ ଆମେ ସମସ୍ତ ଶ୍ରମ ସଂଗଠନ ମିଶି ଆମେ ନିଷ୍ପତ୍ତି ନେଲୁ, 15 ଦିନ ପର୍ଯ୍ୟନ୍ତ, 15 ଦିନ ହେଉ, ମାସେ ହେଉ, 2 ମାସ ହେଉ, ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଶ୍ରମ କାର୍ଯ୍ୟାଳୟରେ ଶ୍ରମ ଅଧିକାରୀକୁ ଦାୟିତ୍ୱ କିମ୍ବା ନୂଆ ଅଧିକାରୀମାନେ ଦେଇନାହାନ୍ତି, ସେହି ଦିନ ପର୍ଯ୍ୟନ୍ତ ଆମର ସରକାରୀ କାମ ଯେଉଁ ମିସ୍ତ୍ରୀ ଭାଇମାନେ କରୁଛନ୍ତି କି ମାନେ ଇଏ କରୁଛନ୍ତି, ସମସ୍ତ କାର୍ଯ୍ୟ ବନ୍ଦ ରହିବ ଏଠି।
ଯେ ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ, ତା ସହିତ ଜିଲ୍ଲା ରାଜମିସ୍ତ୍ରୀ ସଂଘର ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ। ଆଜି ଯେଉଁ ଆମର 8ରୁ 9 ଘଣ୍ଟା, ଆମର 11ଟାରୁ ଆଜି ଏବେ ବର୍ତ୍ତମାନ ରାତି 8ଟା ଯାଏ ଆମେ ଯେଉଁ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ତାଲା ମାରି ବସିଥିଲୁ, ଯେଉଁଟାକି ଆମର ଆଗରୁ ବିଭିନ୍ନ ଥର ଆମେ ଦାବିପତ୍ର ମାଧ୍ୟମରେ ଜଣାଇଥିଲୁ। 7 ଦଫା ଦାବି ଥିଲା, ଯେଉଁ ଦାବି ପୂରଣ କରିବା ପାଇଁ ଆମେ ଆଜି ଧାରଣାରେ ଥିଲୁ। ଆଉ ଏ ଦାବି ଆମର ଗୋଟେ ମୁଖ୍ୟ ଦାବି ଯେଉଁଟା ଥିଲା ଯେ ଜିଲ୍ଲାରେ ଯେଉଁ ଆମର DLO ଯେଉଁ ଛୁଟିରେ ଅଛନ୍ତି, ଆଉ 3 ମାସ ହେଲା ତାଙ୍କର ଦାୟିତ୍ୱ ଚାର୍ଜ କେହି ନେଇନାହାନ୍ତି। ଆମ ସେ ଦାୟିତ୍ୱ ଚାର୍ଜ ନେବା ପାଇଁ ବୋଲିକି ଅଡ଼ି ବସିଥିଲୁ। ଆଉ ତା ସହିତ ଅନ୍ୟ ଦାବି ମଧ୍ୟ ଥିଲା। କିନ୍ତୁ ସେଇ ଯେଉଁ ଚାର୍ଜ ଆଜି ମଧ୍ୟ ଆମକୁ ଲିଖିତ ଭାବରେ ଦେଲେ ଯେ ନାଇଁ, ଆଉ 15 ଦିନ ଭିତରେ କିଛି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରା ଆମକୁ ମିଳିଛି। ତେଣୁ ଆଜି ଆମେ ଯେଉଁ ଆମର ଡାକରା ଥିଲା, ଯେଉଁଟା ଯେ ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ତରଫରୁ ଏବଂ ଅନ୍ୟାନ୍ୟ ଯେଉଁ ଶ୍ରମିକ ସଂଗଠନ ଜିଲ୍ଲା ମଧ୍ୟରେ ଯେଉଁ 20ରୁ 25ଟା ସଂଗଠନ ସମସ୍ତେ ମିଳିତ ଭାବରେ ନିଷ୍ପତ୍ତି ନେଇଛୁ ଯେ ଏଠୁ ଆମେ ଧାରଣା ତ ଉଠିଗଲୁ ଆଉ ତାଲା ମଧ୍ୟ ଖୋଲିଦେଲୁ, କିନ୍ତୁ ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଯେତେବେଳେ ଯାକ ଏଠି DLOଙ୍କର ଦାୟିତ୍ୱ କିଏ ନେବେ ନାହିଁ ବା ନୂତନ DLO join କରିବେ ନାହିଁ, ସେତେବେଳେ ଯାକ ଆମର ଯେତେବେଳେ ଯାଏ ଆମର 7 ଗୋଟି ଦାବି ପୂରଣ ହେବ ନାହିଁ, ସେତେବେଳେ ଯାଏ ଆମେ ଜିଲ୍ଲା ମଧ୍ୟରେ ସରକାରୀ କାର୍ଯ୍ୟରେ କୌଣସି ରାଜମିସ୍ତ୍ରୀ ସହଯୋଗ କରିବେ ନାହିଁ, ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକୁ ବନ୍ଦ ରଖାଯିବ। ତେଣୁ ଆଜି ନିଷ୍ପତ୍ତି ନେଇକି ଆସନ୍ତାକାଲିଠାରୁ ପୁରା ନବରଙ୍ଗପୁର ଜିଲ୍ଲାର 10 ଗୋଟି ପଞ୍ଚାୟତର 189 ପଞ୍ଚାୟତ ମଧ୍ୟରେ ଗୋଟିଏ କଥା ସବୁଆଡ଼େ ପ୍ରଚାର ହେବ ଯେ ଆସନ୍ତାକାଲିଠାରୁ କୌଣସି ରାଜମିସ୍ତ୍ରୀ ମଧ୍ୟ ସରକାରୀ କାମରେ ଯୋଗ ଦେବେ ନାହିଁ। ସରକାରୀ କାମ ଯେତେବେଳେ ଆମର ଦାବି ପୂରଣ ହେବ ନାହିଁ, 7 ଦଫା ଦାବି ପୂରଣ ହେବାର ଅଛି, ତାପରେ ସରକାରୀ କାମ ଆମେ କରିବୁ ବୋଲିକି ନିଷ୍ପତ୍ତି ନେଇଛୁ।